ସରକାରୀ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇ ଘରେ କାମ କରାଇବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ସରପଞ୍ଚଙ୍କ ବିରୋଧରେ ଆସିଛି ଅଭିଯୋଗ। ଗାଁରେ ଏକ ଅସହାୟ ବିଧବାଙ୍କୁ ସରକାରୀ ଭତ୍ତା କରାଇଦେବା ନାଁରେ ସରପଞ୍ଚ ତାଙ୍କୁ ଘରେ କାମ କରାଇଥିବା ଅଭିଯୋଗ ହୋଇଛି। ବିଧବା ଭତ୍ତା ଏବଂ ଖାଦ୍ୟ ନିରାପତ୍ତା ଯୋଜନାରେ ଚାଉଳ ଯୋଗାଇ ଦେବାକୁ ମହିଳା ଜଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କୋଟଗରା ସରପଞ୍ଚ ଲଲିତ ସାହୁ। ସେପଟେ ସରପଞ୍ଚ କହିଛନ୍ତି ଅଭିଯୋଗ ଭିତ୍ତିହୀନ। ଏନେଇ କାମାକ୍ଷାନଗର ବିଡିଓ କହିଛନ୍ତି ଗାଁକୁ ନୋଡାଲ ଅଫିସର ଯାଇ ତଦନ୍ତ କରିବେ।
କହିଲେ ଭତ୍ତା କରିଦେବି, ଚାଉଳ କରିଦେବି। ଆମ କୋଟଗରା ପଞ୍ଚାୟତ ସରପଞ୍ଚ ସେଠୁ ରାସନ କାର୍ଡ଼ ଲେଖେଇଦେଲେ, ରାସନ କାର୍ଡ଼ ବି କଟେଇଦେଲେ। ସେଠୁ ନାହିଁ କଲେ, ନାହିଁ କଲେ ଯେମିତି ସେଠୁ ଡାକିକି ଆଣିଲେ। 3 ମାସ ଖଟିଲି, ଖଟି ନ ପାଇବାରୁ 1000 ଟଙ୍କା ମାଗିବାରୁ ଯାଇ ଦେଇଥିଲେ। ସେଠୁ ଆଉ ଦେଲେନି କିଛି, ଧାଇଁ ଧାଇଁ କିଛି କୋଉଠି ଭତ୍ତା ଭୁତି କରିଦେଲେନି।
ଅଭିଯୋଗ ହେଉଛି ସେ ଝିଅଟି ବାହା ହେଇଥିଲା ମାନେ ରଞ୍ଜା ଏରିଆରେ, ତା ସ୍ୱାମୀ ସଡ଼କ ଦୁର୍ଘଟଣା ଆକ୍ସିଡେଣ୍ଟ ହେଇ ମରିଗଲା। ତାପରେ ସେ ଆମ ଗାଁକୁ ଆସିକି ରହିଲା। ତା ବାପା ବି ମଧ୍ୟ ବହୁତ ଗରିବ ଲୋକ, ଆଉ ସେ ମଧ୍ୟ ତାଙ୍କ ସହିତ ତାର ଭଲ ସମ୍ପର୍କ ନଥିଲା। କହିଥିଲା ତା ଭତ୍ତା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାର ଭୋଟର ଲିଷ୍ଟରେ ନାଁ ନଥିଲା, ତେଣୁ ହେଇପାରିନଥିଲା। ଗତ ପଞ୍ଚାୟତ ନିର୍ବାଚନ ତା ଭୋଟ ମାନେ ନାଁ ଉଠିଥିଲା। ଆମେ ବ୍ଲକ ପ୍ରଶାସନ ସହିତ ଏବଂ ସବ୍ କଲେକ୍ଟରଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ ଯେ ଗୋଟେ ଅସହାୟ ଲୋକ ଆଉ ସେ ଭତ୍ତା ନ ପାଇଲେ ବଞ୍ଚିପାରିବନି, ତାର ଗୋଟେ ଛୋଟିଆ ପିଲାଟିଏ। ତେଣୁ ଉପଜିଲ୍ଲାପାଳ ମଧ୍ୟ ସେ କଥାକୁ ଇଏ କରିଛନ୍ତି ଯେ ଆମେ ତାକୁ କନସିଡର କରିବା। ତେଣୁ ତାର ଆମେ ସବୁ ଫର୍ମ ପୂରଣ କରି ଆମ ଇଏରେ ଆମ ଲେବୁଲରେ ସବୁ କାମ ସାରିଛୁ। ତାର ଆମେ ଭାବୁଛୁ ଖୁବ୍ ଶୀଘ୍ର ହେଇଯିବ।
ସେଟା ତାଙ୍କ ନୋଡାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ପଠେଇବି ଇନକ୍ୱାରି ପାଇଁ, କ'ଣ ଅବସ୍ଥା ଅସୁବିଧା ଅଛି କ'ଣ ନାହିଁ। ସେ ଏଲିଜିବଲ୍ ଯଦି ହେଉଥିବେ, ଯେଉଁ ସ୍କିମ୍ରେ ବି ଭତ୍ତା ହଉ ଘର ହଉ, ଯଦି ସେ ଏଲିଜିବଲ୍ ଥିବେ ନିଶ୍ଚିତ ପାଇବେ।